କର୍ଣ୍ଣାଟକରେ ପୁଣି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ସେପଟେ ବିଧାନସଭା ଆଗରେ କଂଗ୍ରେସ ବିଧାୟକ ଏବଂ ନେତାଙ୍କ ଧାରଣା। କଟକ ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟରେ ଅଘଟଣ। ପମ୍ପିଂ ଷ୍ଟେସନ ପାଇପ୍ରେ ପଶି କାମ କରୁଥିବା ବେଳେ ଫସିଗଲେ ବ୍ୟକ୍ତି। ବାହାରି ପାରୁନଥିବା ସୂଚନା। ଉଦ୍ଧାର ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି। ମାଲକାନଗିରି ସୀମାରେ ଏନକାଉଣ୍ଟର। ଶିମିଳିପଦରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଆନ୍ଧ୍ର ଓଡ଼ିଶା ପୋଲିସ ପକ୍ଷରୁ ଚାଲିଛି ଜଏଣ୍ଟ ଅପରେସନ। ରାଜ୍ୟରେ ବଢୁଥିବା ଦୁଷ୍କର୍ମର ପ୍ରତିବାଦ। ମହିଳାଙ୍କ ସୁରକ୍ଷାକୁ ଦାବିରେ ମହିଳାଙ୍କ ସୁରକ୍ଷା ପାଇଁ ଆଜିଠୁ ବିଜେପିର ମହିଳା ସୁରକ୍ଷା ଯାତ୍ରା। ଏପଟେ ଦ୍ୱିତୀୟ ଦିନରେ ବିଜେଡିର ମହାନଦୀ ମହାସଂଗ୍ରାମ ଅଭିଯାନ। ଏବଂ କାଲିଠୁ ଆରମ୍ଭ ହେବ ପବିତ୍ର ରମଜାନ ମାସ। ଆଜି ସନ୍ଧ୍ୟାରେ ପ୍ରଥମ ତରାବି ପରେ ଆସନ୍ତାକାଲିଠୁ ରୋଜା ରଖିବେ ଇସଲାମ ଧର୍ମାବଲମ୍ବୀ।